ବର୍ତ୍ତମାନ ଯାହା ତାଜା ଖବର ଆସି ପହଞ୍ଚିଛି, ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ବର୍ସୁଆଁ ଜିନ୍ଦଲ ଗେଷ୍ଟ ହାଉସ୍ରେ ଜିନ୍ଦଲ ଷ୍ଟିଲ୍ ଲିମିଟେଡ଼ର ଜଣେ ଅଧିକାରୀଙ୍କୁ ନିର୍ମମ ଭାବେ କରାଯାଇଛି ହତ୍ୟା। ଏ ଅଧିକାରୀ ମୋତିରାମ ପାଲ ଲଜିଷ୍ଟିକ୍ ମ୍ୟାନେଜର ଭାବେ ସେଠାରେ କାର୍ଯ୍ୟରତ ଥିଲେ। କିଛିଦିନ ହେଲା ସେ ବର୍ସୁଆଁ ଗେଷ୍ଟ ହାଉସ୍ରେ ରହୁଥିଲେ। ମୋତିରାମଙ୍କୁ କେହି ଦୁର୍ବୃତ୍ତ ଅତି ନିର୍ମମ ଭାବେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗେଷ୍ଟ ହାଉସ୍ କେୟାରଟେକର ଆସି ମୋତିରାମକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖି ଖବର ଦେଇଥିଲା ପୋଲିସକୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏସ୍ଡିପିଓ, ଲହୁଣୀପଡ଼ା ପୋଲିସ, ଟେନ୍ସା ଫାଣ୍ଡି ଅଧିକାରୀ, ସାଇଣ୍ଟିଫିକ୍ ଟିମ୍, ପୋଲିସ କୁକୁର ସହିତ ଘଟଣାସ୍ଥଳରେ ତନାଘନା ଚାଲିଛି। ହତ୍ୟାକାଣ୍ଡ ସନ୍ଦେହରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ମୃତଦେହ ବ୍ୟବଚ୍ଛେଦ ପରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା। କୋଇଡ଼ାରୁ ଦମ୍ମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।